ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିଯାଇଛୁ ଅନୁଗୁଳ ଦଶହରା ମେଢ଼ରେ। ସବୁ ଫ୍ୟାମିଲି ଆଜି, ବାପା ବି ଆମ ସାଙ୍ଗେ ଆସିଛନ୍ତି। ଏଠି ବୋଉ, କି ଲାଗୁଛି ଆସିକି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆରମ୍ଭ ହେଇଗଲା ଦଶହରା ମେଢ଼ ଦେଖିବାକୁ ଆମେ ଯାଉଛୁ।
ଆଜି କିନ୍ତୁ ମୋ ଝିଅ ମୋ ସାଙ୍ଗରେ ନାହିଁ, ତା ମାମୁଁ ଘରେ ରହିଯାଇଛି। ତ ସେଇଥିପାଇଁ ସେ କହିଲା, ମାମା ମୁଁ ଯିବିନି, ତମେ ଯାଅ ସବୁ ଏକାଠି। ଚାଲ ଦେଖିବା ଆଜି ମେଢ଼ କେମିତି, ଯାତ୍ରା କେତେ ଏନ୍ଜୟ। ଆଗୁଆ ନା ରେଡି ଫ୍ୟାମିଲି ପୁରା ଆଜି ଆସିଛନ୍ତି। ତମେ ଆସିନ? ଓଜୁ ଆସିନାହାନ୍ତି, କିନ୍ତୁ ଓଜୁ ଆସିନାହାନ୍ତି, କିନ୍ତୁ ସେ ଆସୁଛନ୍ତି। ସଞ୍ଜୀବ, ତମେ ଗୋଟେ ଆମ ଆଗରେ ପଳେଇ ଆସିଲ ନା ବାଇକରେ?
ବାଇକରୁ ବାନ୍ତି ବାନ୍ତି ନାହିଁ ମୋ ଝିଅ।
ହଁ।
ପୁରା ବାଗରେ ଆଇଯାଉ।
ଏ ପୁଅ, ହାଏ କର, ବାଏ ନୁ। ଆମେ ଏମିତି ଗଲେ ଆମେ। ଆରେ ସେପଟେ ବାପା ତ ପୁରା ଆଗରେ ହେଇସାରିଲେଣି। ଭାଇ, ରିଙ୍କୁ ଭାଇ ମାନେ ଯାତ୍ରା ଦେଖି ଆସୁଛନ୍ତି, ତାଙ୍କୁ ବାଇକ୍ ଆଗ ସଜାଉଛନ୍ତି। ରିଙ୍କୁ ଭାଇ, ଇଏ କ'ଣ? ଇଏ ଭାଇ ଏଇଠି ଲକ୍ ପକାଉଛନ୍ତି ଗାଡ଼ି। ରିଙ୍କୁ ଭାଇ, ଆଜି ଆଇଲ ଯାତ୍ରା ଦେଖି ନା? ଭାଇ ମାନେ ଏଇଠି ଗାଡ଼ି ନେଇ ଯାଉଛି। ଭାଇ, ଦେଖ ଦେଖ।
ଗାଡ଼ି ନେଇଯିବନି।
ଏ ଭାଇ, ୟାଙ୍କ ଗାଡ଼ିଟା ଆଜି ଆଗ ଆଗ ଆସିକି ଛାଡ଼ିକି ଫଟୋ ଉଠେଇ ସାରିଲେଣି ଆଗୁଆ। ଆରେ ମତେ ଟିକେ ନିଅ। ଅନୁଗୁଳ। ବୋଉ ଆଜି ମନ୍ଦିର ଯିବନି କି? ଛୁଆ ଦେ ସମ୍ଭାଳ, କାହିଁକିନା ମୋ ପେଟ ଖରାପ। ସେପଟେ ଜଣେ ଅଛନ୍ତି ଆମର ନ୍ୟୁ ବେବି ଆସିବାର। ହାଏ, ତମ ଦି ଜଣଙ୍କର ଛୁଆ ଦେଇତୁ। ଓକେ। ବାପା ପୁଅକୁ ଧରିକି ଯାଉଛନ୍ତି। ଆସିଗଲା ଆମ ଷ୍ଟଲ୍, ଚାଉମିନ ଷ୍ଟଲ୍। ଆଉ ଏପଟେ ଆମର ଅଛି, ଏପଟେ ବି ଚାଉମିନ ଷ୍ଟଲ୍। ଜୟ ମା ଦୁର୍ଗା। ମାଙ୍କ ପାଖରେ ବହୁତ ଭିଡ଼ ହେଇଛି। କ୍ୟାମେରାମ୍ୟାନ୍ କିଶୁ, ହାଏ। ଚୁସ୍କି ଭଲ ଲାଗୁନି? ବାପରେ ବାପ, ଯାତ୍ରାରେ ବହୁତ ଭିଡ଼। ଗୋଟେ ପଟ ପଡ଼ିଆ ହେଇଯାଲେ ଭିଡ଼ ପ୍ରବଳ ହେଇଛି। ସିଏ କେତେ ସୁନ୍ଦର ଲାଗୁଛି ବୁକେ। ଏବେ ଆମେ ବାପା ଆମର ଚାଟ ଅର୍ଡର କରିଦେଇଛନ୍ତି। ସମସ୍ତେ ଆମେ ସେଇ ଚାଟ ଖାଇବ ଅବିକା। ଚାଟ ଖାଇବ ତ?
ପଇସା ଆଣିଛ ନାଇଁ?
ନା, ପଇସା ଆମେ ମାଗଣା ଖାଇଦେବା।
ପଇସା ନାହିଁ। ପ୍ଲେଟ୍ ଦିଅ, ପ୍ଲେଟ୍।
ନିଜ ନା ନା, ଏଇଟା ନିଜ ଦୋକାନ ଖାଇଦେବା।
ଓହୋ, ନିଜ ଦୋକାନ।
ମାଗଣା ଖାଇଦେବା।
କୁଆଡ଼େ ପଳଉଛି? କାହ୍ନା କୁଆଡ଼େ ପଳେଇଲା?
ଖାଇଦେଲ।
ଗଲାଣି ନନା ଆଗ।
ମାନେ ଆଗ ଘରୁ ଆସିଲ, ଆଗ ବି ଖାଇଲ, ଆମେ ପଛରେ। ବାପା ଆମର ରେଡି କରୁଛନ୍ତି ସମସ୍ତଙ୍କୁ ଖାଇବା ପିଇବାକୁ ଦେବା ପାଇଁ। ଇଏ ଏପଟେ ପେଟ ଲାଗିଗଲାଣି ଆକର। ଜାଗା ନାହିଁ, ଜାଗା ନାହିଁ। ପାଖାପାଖି ପହଞ୍ଚିଗଲୁ। ଚାଲ ଗଙ୍ଗାଜୁଡ଼ି। ଇସ୍, କେତେ ସାରା ଦୋଳି ପଡ଼ିଛି। କୃଷ୍ଣା। କୃଷ୍ଣା। ମୀରା, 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 ମୀରା। ତମେ ଏଇଟା ଅନଉନି।
ଆଗକୁ ଆଗକୁ ପଳା, ଆଗକୁ ଆଗକୁ ପଳା, ଆଗକୁ ପଳା।
ଲକ୍ଷ୍ମୀ ପୂଜା ପାଇଁ ଡେକୋରେସନ୍ ଆହୁରି ରେଡ଼ି ହେଉଛି। ଭଲ ହେଇଥିଲା, ଇଏ କିସ୍ କରୁଥିଲା। ଚଲୋ, ସେ ଦୌଡ଼ିଲା ମୋ ପୁଅ ଏଇନା ପୁରା ଖାଲି ଦୌଡ଼ିଲା।
ଆଉନା।
ଜୟ ମା ଦୁର୍ଗା।
ଦାଣ୍ଡିଆ ନାଚ ହଉଥିଲା ତ ଆମେ ଆଇଲାକୁ ଦାଣ୍ଡିଆ ଅଲରେଡ଼ି ସରିଗଲାଣି।
ଏଇଠି ଗାଇଥିଲା।
ସାରିବା ପରେ ଏବେ ରେଷ୍ଟୁରାଣ୍ଟରେ ଆସି ପହଞ୍ଚିଗଲୁ, ଖାଇବୁ। ଅର୍ଡ଼ର ସେପଟେ ଦିଆ ଚାଲିଛି, ଆମେ ଏପଟେ ଖାଇବୁ। ଆଉ ଭୋକ ତ ନାହିଁ ବେଶୀ, କମ୍ କମ୍।
ମୋର ଭିଡ଼ କରନି।
ରାତିରେ ଯାତ୍ରା ଦେଖିବା ସରେ, ମାନେ ସରିବା ପରେ ଆମର ବୋଉ ଆସିକି ପକେଇ ସାରିଲେଣି ଝୁଣ୍ଟି। କ'ଣ ପାଇଁ ରାତି ପାଇଲେ ଗୁରୁବାର ବ୍ରତ ଅଛି। ମାନେ ଯାତ୍ରା ଦେଖି ବୁଲି ବୁଲି ଆସିଲେ, ତାପରେ ଆସିକି ସାଙ୍ଗେ ସାଙ୍ଗେ ଝୁଣ୍ଟି। ବୋଉ, କେତେ ବାଜିବ ଟାଇମ୍?
12ଟା ବାଜିବ।
12ଟା ବାଜିବ।
କାଲି ସୁଦଶା।
12ଟା ବାଜି ସାରିଲାଣି।
ସୁଦଶା ବ୍ରତ ପାଇଁ 12ଟାରେ ନା ଚିତା ପକେଇବି, 12:30ରେ ସରିବ, ଗାଧେଇ ପଡ଼ିବି, ସେଠୁ ବ୍ରତ କରିକି ସାରି ଦେଇକି ଶୋଇବି ଆଉ।
ବ୍ରତ ସାରିଦେବ ନା?
ବ୍ରତ କରିଦେବି, ସାରିଦେବି, ତାପରେ ମଣ୍ଡା ପିଠା କରିବି। ମଣ୍ଡା ପିଠା କରୁ କରୁ ତ ରାତି ପାଇବ।
ଏଇ ଯୋଉ ମଣ୍ଡା ପିଠାଟା କାହା ପାଇଁ ହବ?
ମଣ୍ଡା ପିଠାଟା ଖାସ କରି ମୋ ଅର୍ଜୁନ ପାଇଁ।
ଆହା, ଆମେ ସବୁ କ'ଣ ଭାସିଗଲୁ ଆଉ।
ତମର ପଛରେ, କିନ୍ତୁ ମୋ ପୁଅ ଅର୍ଜୁନର ଆଗ ମଣ୍ଡା ପିଠା।
ଇଏ ଆଇଲେ ଆଉ।
ଆଜ୍ଞା।